ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନୁ ଆପଣଙ୍କୁ welcome କରୁଛି ମାନୁସ୍ ମିନି ୱାର୍ଲଡ଼କୁ। ଦେଖନ୍ତୁ, ଆମେ ଆଜି ଆସିଯାଇଛୁ ଷ୍ଟେଟ୍ ମ୍ୟୁଜିୟମକୁ, ଯେଉଁଠିକି ମୁଁ, ଡୁଡୁଲ ଆଉ ମମି ଆମେ ଆଗେ ଆଗେ ଚାଲିଛୁ। ତ ଆମେ ଏଠି ଏଣ୍ଟ୍ରି କରିଗଲୁ। ଏଣ୍ଟ୍ରି କଲା ପରେ ଯେହେତୁ ଆମେ ଫଟୋ ପାଇଁ ଟିକେଟ୍ କରିଥିଲୁ, ତ ଭିଡ଼ିଓ ଆମର କରିବା ପାଇଁ ଆଲାଉ ନଥିଲା। ତ ଆମେ ଲୁଚି ଛପିକି କିଛି ଭିଡ଼ିଓ କରିଦେଇଥିଲୁ ଆଉ ଫଟୋ ବହୁତ ସାରା ନେଇଥିଲୁ। ଏଠି ଏମିତି ଥିଲା, ରାଜାଙ୍କର ବେଶ ପୋଷାକ ଥିଲା, ବାଦ୍ୟଯନ୍ତ୍ର ସବୁ ଥିଲା, ତ ବହୁତ ସୁନ୍ଦର ହେଇଥିଲା, ଯେଉଁଟା ବହୁତ ସାରା ବୁଲିଲୁ। ତ ଏଠି ଦେଖନ୍ତୁ, ମମି ଆଉ ଡୁଡୁଲ ଥକି ଯାଇଛନ୍ତି, ସେଥିପାଇଁ ସେ ବସି ପଡ଼ିଲେ। ତ ମୁଁ ଆଉ ସିଲୁ ଭାଇନା ବୁଲିକି ସବୁ ଦେଖୁଥିଲୁ। ତାପରେ ମା ଦୁର୍ଗା, ମା କାଳୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏମିତିକି ଆମର ଟ୍ରାଡ଼ିସନ୍ ଉପରେ ବହୁତ କିଛି ଥିଲା, ଯେମିତିକି ମାଣବସା, ମା ତଅପୋଇଙ୍କ ପୂଜା, ଏମିତି ବହୁତ କିଛି ଜିନିଷ ଥିଲା, ଯେଉଁଟାକି ବୁଲି ବୁଲି ଦେଢ଼ ଘଣ୍ଟା କାଳ ଦେଖିଲୁ। ଦେଖିକି ଫେରିବା ପରେ ଆମେ ରିଟର୍ଣ୍ଣ କରିଥିଲୁ। ତ ଏତେ ଜୋରେ ଶୋଷ ହେଉଥିଲା କି ଆମେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ତାପରେ ପଳେଇ ଆସିଲୁ। ତାପରେ ଇଭିନିଂରେ ମୁଁ ଆଉ ମୋ ହଜବେଣ୍ଡ ମା ତାରିଣୀ ବସ୍ତ୍ରାଳୟ ଯାଇଥିଲୁ। ତ ଆମର ଯେହେତୁ ଆଗକୁ ଆନିଭର୍ସରୀ ଅଛି, ସେଥିପାଇଁ ଆମେ ସପିଂ କରିଥିଲୁ। ଦେଖନ୍ତୁ, ସେ ମୋ ପଛେ ପଛେ ଆସୁଛନ୍ତି। ତ ରଜ ପାଇଁ ବହୁତ ଭିଡ଼ ଥିଲା ତାରିଣୀ ବସ୍ତ୍ରାଳୟ। ତ ମୁଁ ଆସିଗଲି, ଶାଢ଼ୀ ଯେଉଁ କାଉଣ୍ଟରରେ ଅଛି ସେଠିକି ପଳେଇ ଆସିଲି। ଯେହେତୁ ମୋତେ ଶାଢ଼ୀ ନେବାର ଥିଲା, ତ ଫ୍ୟାନ୍ସି ଶାଢ଼ୀ ପାଖକୁ ପଳେଇ ଆସିଲି। ତ ପର୍ପଲ୍ କଲର୍ର ଶାଢ଼ୀ ମୋତେ ନେବାର ଥିଲା, ଯେହେତୁ ପର୍ପଲ୍ କଲର୍ର ଶାଢ଼ୀ ସବୁ ଦେଖୁଛି। ତ କିଛି ମୋତେ ସେମିତି ଭଲ ଲାଗିଲା ନାହିଁ। ତିନି ଚାରିଟା ଶାଢ଼ୀ ଦେଖିଲି। ଶାଢ଼ୀ ଦେଖି ସାରିବା ପରେ ଲାଷ୍ଟକୁ ଗୋଟେ ଶାଢ଼ୀ ମୋର ପସନ୍ଦ ଆସିଲା, ତ ସେଇଟାକୁ ନେଇକି ଆସିଲି। ତାପରେ ମୋ ହଜବେଣ୍ଡଙ୍କ ପାଇଁ ଯେହେତୁ ଗୋଟେ ପ୍ୟାଣ୍ଟ ଆଣିବାର ଥିଲା, ତ ପ୍ୟାଣ୍ଟ ପାଇଁ ତ ଜାଣିପାରିଲିନି, ପଳେଇ ଆସିଲି। ତାପରେ ଜେଣ୍ଟସ୍ ସେକ୍ସନକୁ ଯାଇ ପ୍ୟାଣ୍ଟ ଆଣି ଆସିଲି। ତ ଆସିବା ପରେ ଦେଖିଲି ବିଲ୍ ସେକ୍ସନରେ ବହୁତ ଭିଡ଼ ଥିଲା। ଦେଖନ୍ତୁ, ବିଲ୍ ସେକ୍ସନରେ ବହୁତ ଭିଡ଼ ଥିଲା। ତାପରେ ମୁଁ କ'ଣ କଲି, ତ ସମ୍ବଲପୁରୀ କୁର୍ତ୍ତୀ ଦେଖିବା ପାଇଁ ପଳେଇ ଆସିଲି। ତ ସମ୍ବଲପୁରୀ କୁର୍ତ୍ତୀ କିଛିଟା ଦେଖିଲି। ତ ସମ୍ବଲପୁରୀ କୁର୍ତ୍ତୀ ଦେଖିବା ପରେ ମୋତେ କିଛିଟା ପସନ୍ଦ ଆସିଲାନି। ତ କ୍ୱାଲିଟି ସବୁ ଠିକ୍ଠାକ୍ ଥିଲା, ତ ମୋତେ ଟିକେ ପ୍ରାଇସ୍ ବି ଅଧିକ ଲାଗିଲା, ତା ସହିତ କଲର୍ କମ୍ବିନେସନ୍ ବି କିଛିଟା ଭଲ ଲାଗିଲାନି। ତ ସେଠୁ ପଳେଇ ଆସିଲି। ତାପରେ ବିଲ୍ କରିକି ପେମେଣ୍ଟ କରି ଆମେ ତାରିଣୀରୁ ବାହାରି ଆସିଲୁ। ଯେହେତୁ ଆମେ ଯାଇଥିଲୁ ଷ୍ଟେଟ୍ ମ୍ୟୁଜିୟମ୍, ତାପରେ ତାରିଣୀ ବସ୍ତ୍ରାଳୟ, ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ବାଟରେ କିଛି ଟିଫିନ୍ କରି ଘରକୁ ରିଟର୍ଣ୍ଣ କଲୁ।
ଆଲୋକ କରି ଲାଇଟ୍ ସଜେଇ ଏବେ ବି ସବୁ ଲୋକ ସେଠି ସାହାଯ୍ୟ କରୁଛନ୍ତି। ଏଇ ଯୋଉ ମା ଫୁଲ ବିକ୍ରି କରୁଛନ୍ତି, ସେ ଗୋଟେ ସାହାଯ୍ୟ କରୁଛନ୍ତି। କିଏ ଖାଦ୍ୟ ଦଉଛି, କିଏ ପାଣି ଦଉଛି, କିଏ ମସଲା ଦଉଛି। ଯାହା ହଉ, ଶୀତଳ ଷଷ୍ଠୀ କମିଟି ତରଫରୁ ଆପଣମାନଙ୍କୁ ଅନୁରୋଧ, ଆମର ଦିଅଁ ବାହାଘର ଠିକ 62 ପ୍ରକାର ଆଇଟମ।
ତାପରେ ଆମକୁ ସେମାନେ ଉତ୍ତରୀ ଦେଇଥିଲେ, ତାପରେ ମଲ୍ଲି ଫୁଲ ମାଳ ବି ଦେଇଥିଲେ। ତାପରେ ଚିଆ ସିଡ଼୍ ୱାଟର୍ ଆଣି ସରବତ ଆଣିକି ଦେଲେ। ଆଉ କିଛି ସମୟ ଆମେ ପ୍ରୋଗ୍ରାମ୍ ଦେଖିଲୁ। ପ୍ରୋଗ୍ରାମ୍ ଦେଖିବା ପରେ ତ ତାଙ୍କର କିଛି ଜଣ ଷ୍ଟାଫ୍ ଆସିଥିଲେ, ସିଏ ଗଲେ ଟିକେ ତାଙ୍କ ସହିତ କଥା ହେବା ପାଇଁ। ତାପରେ ଯେହେତୁ ଟାଇମ୍ ହେଇଯାଉଥିଲା, ତ 8:30 ହେଇଥିଲା। ତ ଧଉଳି ରୋଡ଼ ଜାଣିଥିବେ, ଏଠି ପୁରା ଭିଡ଼ଟା ନିଛାଟିଆ।
ମା ପରା ପେଟ ଦେଖି ଯିଏ କହେ ଧନ ଆଉ
ତ ସେଥିପାଇଁ ଆମେ ତରବର ହେଇ ଖାଇକି ପଳେଇ ଆସିଲୁ। ତ ଡିନରରେ ଭାତ, ଡାଲି, ଖଟା, ମିକ୍ସ ପନିର ଆଉ ବେସର ଯାହା ବି ହେଇଥିଲା, ବହୁତ ଭଲ ଟେଷ୍ଟ ଥିଲା। ତାପରେ ଆଉ ଗୋଟେ ଜିନିଷ, ଆମର ସେଇ ପାଖରେ ଥିବା ମନ୍ଦିର ପାଖରେ ଥିବା ଗୋଟେ ପୋଖରୀରେ ବାବା ଶିବଙ୍କର ମୂର୍ତ୍ତି ବସେଇଥିଲେ। ତା ସହିତ ପାଣି ଭିତରେ ଲୋଟସ୍ ଫ୍ଲାୱାର, ଆର୍ଟିଫିସିଆଲର ଲୋଟସ୍ ବି ଲୋଟସ୍ ଫ୍ଲାୱାର ପତ୍ର ସହିତ ରଖିଥିଲେ। ସେଠି ଆମେ ଫଟୋ କିଛିଟା ଉଠେଇ ଆମେ ସେଠାରୁ ପଳେଇ ଆସିଲୁ। ବହୁତ ଟାୟାର୍ଡ଼ ଲାଗୁଥିଲା ଯେହେତୁ। ଆଜି ପାଇଁ ଏତିକିରେ ରହିଲୁ। ଟାଟା, bye bye.